ଦିନକୁ ଦିନ ବାଲିଆପାଳ ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ବାଲି ମାଫିଆ ରାଜ, ଚୋରୀ, ଗଣ୍ଡଗୋଳ ଦିନକୁ ଦିନ ବଢି ବଢି ଚାଲିଛି। ଦିନ ଦ୍ୱିପହରେ ବାଲିଆପାଳ ଅଞ୍ଚଳରୁ ବେଆଇନ ଭାବରେ ପଶ୍ଚିମବଙ୍ଗକୁ ଗୋଚାଲାଣ ହେଉଛି। ହେଲେ ପୋଲିସ ପ୍ରଶାସନ ହାତ ବାନ୍ଧି ବସିଛି, ଯାହାକୁ ନେଇ ଅତିଷ୍ଠ ହୋଇପଡୁଛନ୍ତି ସାଧାରଣ ଲୋକ। ଏନେଇ ବାଲିଆପାଳ ପୂର୍ଣ୍ଣ ବିଭାଗ ଡକବଙ୍ଗଳା ପରିସରରେ ଜଗତିପୁର ପଞ୍ଚାୟତ ମେଣ୍ଢାପଡ଼ା ଗ୍ରାମବାସୀଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସୂଚନା ଅନୁସାରେ, ଗତ କିଛିଦିନ ପୂର୍ବରୁ ମେଣ୍ଢାପଡ଼ା ଗ୍ରାମର କିଛି ସଂଖ୍ୟା ଲଘୁ ସମ୍ପ୍ରଦାୟର ଲୋକେ ଏକ ବୁଲା ଷଣ୍ଢର ଜଟାକୁ କାଟି ବିକ୍ରି କରିବା ପାଇଁ ଉଦ୍ୟମ କରୁଥିଲେ। ସେହି ଗ୍ରାମର କିଛି ଲୋକ ଏହାକୁ ଜାଣି ବିରୋଧ କରିଥିଲେ, ଯାହାକୁ ନେଇ ଗ୍ରାମରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏନେଇ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ ସଂଘବଦ୍ଧ ଭାବରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରିଥିଲେ। ଖବର ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ଏନେଇ ଉଭୟ ଗୋଷ୍ଠୀ ପକ୍ଷରୁ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ପୋଲିସ ଏନେଇ କୌଣସି ସମାଧାନ କରିନପାରି ହିନ୍ଦୁ ଲୋକଙ୍କ ଗାଡ଼ି ଓ ମୋବାଇଲକୁ ଜବତ କରିଛି। ପୋଲିସର ଏହି ଏକପାଖିଆ କାର୍ଯ୍ୟକୁ ବିରୋଧ କରିବା ସହିତ ବେଆଇନ ଗୋଚାଲାଣ ବନ୍ଦ କରିବା ଏବଂ ଜବତ କରିଥିବା ମୋବାଇଲ ଓ ବାଇକ୍ ଫେରସ୍ତ କରିବା ନେଇ ଗ୍ରାମବାସୀମାନେ ସାମ୍ବାଦିକ ସମ୍ମିଳନୀ କରି ଦାବି କରିଛନ୍ତି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।